ପୁଣି ଚର୍ଚ୍ଚାରେ ପୁରୀ ଏମାର ମଠ, ଆହୁରି ଲୁଚିଛି କି ରୂପା ଇଟା? ଆରମ୍ଭ ହେଲା ଯାଞ୍ଚ। ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରୁଛି ଏଏସ୍ଆଇ ଓ ପ୍ରଶାସନର ସ୍ୱତନ୍ତ୍ର ଟିମ୍। ପୂର୍ବରୁ ମଠ ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ ଦେବୋତ୍ତର ବିଭାଗକୁ ଚିଠି ଲେଖି କରିଥିଲା ସୁପାରିଶ। ଶ୍ରୀମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ ବି ସାମିଲ। ଖୋଲିବ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ର ଗୁମର। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। କେସ୍ ରେକର୍ଡ ଯାଞ୍ଚ ପରେ ଚାଲିଛି ଖୋଳତାଡ଼। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଯାଇପାରନ୍ତି ଅଭିଯୁକ୍ତ। ସେପଟେ ବଡ଼ ଖୁଲାସା, ପାକିସ୍ତାନ ସୁନ୍ଦରୀଙ୍କ ସହିତ ଅଶ୍ଳୀଳ ଚାଟିଂ କରିଥିଲେ ମୁଖ୍ୟ ଅଭିଯୁକ୍ତ ବସନ୍ତ ବେହେରା। ଫେକ୍ ଅପହରଣରୁ ଉଠିବ ପରଦା। ଡେଲିଭରି ବୟ ପତିତପାବନ ଓ ପ୍ରେମିକାକୁ ମଧ୍ୟପ୍ରଦେଶରୁ ଆଣିଲା ଧଉଳି ପୁଲିସ। ଥାନାରେ ପଚରାଉଚରା। ସ୍ତ୍ରୀ ପ୍ରେମିକା ମୁହାଁମୁହିଁ। ପତ୍ନୀ ଅହଲ୍ୟା କହିଲେ, ମୋର ଦରକାର ସ୍ୱାମୀ, ନହେଲେ କରିବି କେସ୍। ସ୍ପଟକୁ ନେଇ ଡେମୋ କରିପାରେ ପୁଲିସ। ବର୍ଷା ପରେ ବିଭିନ୍ନ ନଦୀରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା। ସତର୍କ ସଂକେତ ଟପିଲା ସୁବର୍ଣ୍ଣରେଖା। ହୀରାକୁଦରୁ ମୋଟ 28ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। କଟକ ମୁଣ୍ଡୁଳି ଓ ନରାଜରେ ସ୍ଥିତି ପରଖିଲେ ଜଳସମ୍ପଦ ସଚିବ ଓ ଏଆଇସି। ଆଶ୍ୱସ୍ତିକର ଖବର, ଦେଶରେ ଏଣ୍ଡେମିକ୍ ଆଡ଼କୁ ଯାଉଛି ପାଣ୍ଡେମିକ୍। ହୁ ଦେଇସାରିଛି ରିପୋର୍ଟ, ତଥାପି ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପ୍ରତି ମଡେଲର ଅପ୍ ଡାଉନ୍ ଅଛି, ହେଳା କରିବାନି। ଲକ୍ଷଣ ଆସିଲେ ନିଶ୍ଚୟ ଯିବା ଡାକ୍ତରଖାନା। ମହାରାଷ୍ଟ୍ରରେ ଲାଗି ରହିଛି ବଢ଼ିବା କମିବା ଟ୍ରେଣ୍ଡ। କୋଭିଡ କଟକଣାରେ ହେବ ପିପିଲି ଉପନିର୍ବାଚନ। ନିର୍ବାଚନ ଦାୟିତ୍ୱରେ ରହିବେ ଦୁଇ ଡୋଜ୍ ଟିକା ନେଇଥିବା ଅଧିକାରୀ। ଡବଲ ଡୋଜ୍ ନେଇଛନ୍ତି କି ନାହିଁ ଜିଲ୍ଲାପାଳ କରିବେ ତଦାରଖ। କୋଭିଡ ପାଇଁ ବଢ଼ିଲା 75ଟି ବୁଥ୍। ଏପଟେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ବୈଠକ। ମାଲକାନଗିରି ବବଳି ପାହାଡ଼ କୁଙ୍ଖରୀ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଲେ ଟପ୍ ମାଓନେତା ସୁରେଶ ଓ ଅନ୍ୟ ସଦସ୍ୟ। ବିପୁଳ ପରିମାଣର ମାଓ ସାମଗ୍ରୀ ସହ ରାଇଫଲ, ମ୍ୟାଗାଜିନ୍ ଓ ଗୁଳି ଜବତ।